ମୁଁ ଟିକେ ଅଲ୍ଲୁ ଅର୍ଜୁନକୁ ମାନେ ବେଶୀ ଫଲୋ କରେ। ସେତେବେଳେ ଯେତେବେଳେ ମୁଁ କହୁଥାଏ କି ଆଉ ମୁଁ ଚାହେଁ ଅଲିଉଡ଼ରେ କାମ କରିବା ପାଇଁ, ସାଙ୍ଗମାନେ କହିବେ, ହଁ, ଅଲିଉଡ଼ରେ କାମ କରିବୁ, ଷ୍ଟାର୍ ହେଇଯିବୁ, ଭୂମିକାଙ୍କ ସହିତ କାମ କରିବୁ। ମାନେ ଢେର ସାରା କମେଡ଼ି ବି କରନ୍ତି କି ଭାଇ, ତମ ତାଙ୍କ ସହିତ ଯୋଡ଼ି ଭଲ ଲାଗୁଛି, ଆଉ ତୁମ ଦୁଇ ଜଣଙ୍କ କିଛି ଚାଲିଛି କି, ଏଇ ଟାଇପ୍ର ସବୁ ଜିନିଷ।
ହାଏ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋରେ ଅଛନ୍ତି ମାନେ ଯିଏ ଏବେ ପୁରା ମାର୍କେଟ ଘାଣ୍ଟୁଛନ୍ତି ମୁଁ କହିବି, ଯାହାଙ୍କର ଗୋଟେ ଗୋଟେ ଭିଡ଼ିଓ ଯଦି ପଡ଼ିଯାଉଛି ନା, ମ୍ୟୁଜିକ୍ ଭିଡ଼ିଓ, ସେ ଏମ୍ କ୍ରସ୍ କରିଯାଉଛି। ଆପଣମାନେ ଗେସ୍ କରିପାରିବେନି ମୁଁ ଭାବୁଛି। ଆମ ସହିତ ଏବେ ଅଛନ୍ତି ଜୟଦେବ ରାଉଳ। ଚାଲନ୍ତୁ ଟିକେ ତାଙ୍କ ସହିତ ଆଜି କଥାବାର୍ତ୍ତା କରିବା। ଟିକଟକ୍ରୁ ଏବେ ପୁରା ଯେମିତି କହିଲି କି ୟୁଟ୍ୟୁବ୍ ପୁରା ଘାଣ୍ଟୁଛନ୍ତି। କ'ଣ ଜୟଦେବ, ପ୍ରତିଦିନ ଟିଭିକି ତ ସ୍ୱାଗତ କରୁଛି, କେମିତି ଅଛ?
ହଁ, ନମସ୍କାର ସମସ୍ତଙ୍କୁ ଆଉ ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି। ଆଉ ଯେମିତି କହିଲେ ଆଜ୍ଞା ତ
ଘାଣ୍ଟୁଛ ନା ନିଜେ ନିଜେ ମାନି ଯାଉଛନ୍ତି ସେ ମୁଁ ମାର୍କେଟ ଘାଣ୍ଟୁଛି ବୋଲି?
ନା, ଆକ୍ଚୁଆଲି ମାନେ ମାର୍କେଟ ଘାଣ୍ଟିନି, ଆହୁରି ଘାଣ୍ଟିବାର ଅଛି। ତ ଗୋଟେ ଚାଲିଛି ଲାଇନରେ ଟିକଟକ୍, ତାପରେ ଆପଣଙ୍କର ୟୁଟ୍ୟୁବ୍ ଜର୍ଣ୍ଣି ବହୁତ ଲମ୍ବା ଆକ୍ଚୁଆଲି ଗୋଟେ ରହିଲାଣି। ଆଉ ସମସ୍ତେ ଭାବିଲେ କି ପରଦେଶିଆ ରାଜା ଯେଉଁ ହିଟ୍ ସଙ୍ଗ୍ ଥିଲା, ମାନେ ମ୍ୟାକ୍ସିମମ୍ ତା ଆଗରୁ ମୋତେ କେହି ଚିହ୍ନି ନଥିଲେ। ତ ସମସ୍ତେ ଭାବିଲେ କି ମୁଁ ଓଭରନାଇଟ୍ ସକ୍ସେସ୍ ପାଇଗଲି, ମାନେ ଗୋଟେ ସଙ୍ଗରେ ପିଲାଟା କିଏ ନ୍ୟୁ ଫେସ୍ ହିଟ୍ ହେଇଗଲା କି ମାନେ ଓଭରନାଇଟ୍ ସକ୍ସେସ୍ ପାଇଗଲା। କିନ୍ତୁ ତା ପଛରେ ଯେଉଁ 5 ବର୍ଷର ମାନେ ଷ୍ଟ୍ରଗଲ୍, ସେଇଟାର ମାନେ ବହୁତ ଜଣ ଜାଣିନାହାନ୍ତି। ତ ଆଗରୁ ଯଦି ଦେଖିଥିବେ ସେତେବେଳକୁ ମାନେ ତାକୁ ଭୁଲିଯାରେ ହୃଦୟ ହଉ, ଝରିଯାଏ ଲୁହ, ତା ଆଗରୁ ବହୁତ ଭଲ ଭଲ ହିଟ୍ ଥିଲା, କିନ୍ତୁ ସେତେବେଳକୁ ଲୋକ ମାନେ ଚିହ୍ନି ନଥିଲେ କାରଣ
ପରଦେଶିଆ ରାଜାରୁ ହିଁ ଆମେ ସମସ୍ତେ ତମକୁ ଜାଣିବା ଧୀରେ ଧୀରେ ଷ୍ଟାର୍ଟ କଲୁ। ପୂର୍ବରୁ କିଏ ଜୟଦେବ ରାଉଳ ବୋଲି ଥିଲେ ଆମେ ଜାଣୁଥିଲୁ। ହଁ, ଟିକଟକ୍ରେ ଏଣ୍ଟରଟେନିଂ କରଉଥିଲ, ବଟ୍ ସେତେବେଳେ ଏତେ ବି ପପୁଲାର ନଥିଲ।
ହଁ, ଠିକ୍। ତାପରେ କ'ଣ ହେଲା, ଯେତେବେଳେ ଟିକଟକ୍ ବନ୍ଦ ହେଲା ତ ସଡ଼ନଲି ମୁଁ ଆଉ ଇନଷ୍ଟାଗ୍ରାମ ଏସବୁକୁ ମାନେ ହ୍ୟାଣ୍ଡେଲ୍ କରିପାରିଲିନି, କାରଣ ସେତେବେଳକୁ ମୋର ଟିକେ ଦେହ ଖରାପ ଥିଲା। ତ ବେଡ଼୍ ରେଷ୍ଟ 6 ମନ୍ଥ ପାଖରେ ରହିଗଲି। ତ ସେଥିପାଇଁ ମାନେ ଟିକେ ଲେଟ୍ ହେଲା ଆସିବା ପାଇଁ, ପୁଣି ଆଉ ଥରେ ରିଟର୍ଣ୍ଣ କଲି ୟୁଟ୍ୟୁବକୁ। ଆଉ
ଯେମିତିକି ଟିକଟକ୍ ଯେତେବେଳେ ଥିଲା ସେତେବେଳେ ବି ପୁରା ଟିକଟକ୍ରେ ପୁରା ଧୂଆଁ ଉଡ଼ୁଥିଲା, କିନ୍ତୁ ଟିକଟକ୍ ଯେତେବେଳେ ବନ୍ଦ ହେଇଗଲା କେତେ କଷ୍ଟ ଲାଗିଥିଲା, କାହିଁକିନା ସେଇ ଟିକଟକ୍ରୁ ବି ତମେ ପପୁଲାର ଥିଲ।
ହଁ, ମାନେ ଆକ୍ଚୁଆଲି ଥିଲା, ମାନେ ଅପସେଟ୍ ତ ଥିଲି, କାରଣ ମୁଁ ସଡ଼ନ୍ ଯେତେବେଳେ ଜାଣିଲି କି ଟିକଟକ୍ ବନ୍ଦ ହେଉଛି, ତ ଯେତେବେଳେ ବନ୍ଦ ହେଲା 3-4 ଦିନ ଯାଏ ମାନେ ମାଇଣ୍ଡ ସେଟ୍ ଠିକ୍ ରହିଲାନି, କାରଣ ସେ ମୋର କ'ଣ ଇନକମ୍ ସୋର୍ସ ବି ସେଇ ଟିକଟକ୍ ବେସ୍ରେ ହିଁ ଥିଲା ସବୁ। ତ ହଠାତ୍ ଗୋଟେ ଯେତେବେଳେ ଆପଣଙ୍କ ଗୋଟେ ଇନକମ୍ ସୋର୍ସ ବନ୍ଦ ହେଇଯାଉଛି, ସେତେବେଳେ ନେକ୍ସଟ ଆପଣଙ୍କ ଷ୍ଟେପ୍ କ'ଣ ରହିବ, କ'ଣ ମାନେ ଫ୍ୟୁଚର୍ କିଛି କରିପାରିବି କି, ମାନେ ମୋର ଯେଉଁ ୱେ ଗୋଟେ ଥାଏ କି ମୁଁ ଭାବୁଥିଲି ଟିକଟକ୍ରୁ ଫେମସ୍ ହେବି, ତାପରେ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯିବି। ସଡ଼ନ୍ ଗୋଟେ ପ୍ଲାଟଫର୍ମ ବନ୍ଦ ହେଇଗଲା ପରେ ଆପଣ କେଉଁ ପ୍ଲାଟଫର୍ମ ନେକ୍ସଟ ଚୁଜ୍ କରିବେ, ସେସବୁ ବହୁତ ମାନେ ଟେନସନ୍ ଥିଲା। ତାପରେ ଭଗବାନଙ୍କ ଦୟାରୁ ମାନେ ଗୋଟେ ଲାଇନ୍ ମିଳିଗଲା ମୋତେ, ଆଉ ଏବେ ୟୁଟ୍ୟୁବରେ ଚାଲିଛି।
ତାପରେ ଏବେ ରିଲ୍ସ, ୟୁଟ୍ୟୁବ୍। ଆଚ୍ଛା, ୟୁଟ୍ୟୁବକୁ ଆସିବା ପାଇଁ ହେଲେ ତ ତମକୁ ପୁଣି ମ୍ୟୁଜିକ୍ ଭିଡ଼ିଓର ସବୁ ଅଫର୍ ଯାଉଥିବ। ଟିକଟକ୍ରୁ ହିଁ ଯେଉଁ ଫେମସ୍ ଥିଲା ସେଠୁ ସବୁ ଡିରେକ୍ଟର, ପ୍ରଡ୍ୟୁସର ମାନେ ତମକୁ ଅଫର୍ ଦିଅନ୍ତି ନା କ'ଣ କେମିତି?
ହଁ, ଆକ୍ଚୁଆଲି ଟିକଟକ୍ରେ ଫେମସ୍ ହେଲା ପରେ ମୋର ଗୋଟେ ଥିଲା ସଙ୍ଗ୍, ଗାଁ ବେସ୍ଡ ଗୋଟେ ସଙ୍ଗ୍ ଥିଲା। ତ ଡାଇରେକ୍ଟର ଥିଲେ ପପୁ ସାହୁ। ତ ସିଏ ସେ ଭିଡ଼ିଓକୁ ଦେଖିଥିଲେ ଆଉ ତାଙ୍କୁ ମୋ ଏକ୍ସପ୍ରେସନ୍ ବହୁତ ଭଲ ଲାଗିଥିଲା। ତ ସିଏ ମୋତେ ଥରେ ଡାକିଲେ କି ଆଉ ତୁମେ ଥରେ ଦେଖା କର, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଛି କରିବା। ମୁଁ କହିଲି ଠିକ୍ ଅଛି। ମୋ ଇଣ୍ଟରେଷ୍ଟ ସମସ୍ତଙ୍କର ଥାଏ କି ଭାଇ ଗୋଟେ ଆଲବମ୍ ମିଳୁଛି। ତାପରେ ମୋର ବି ସ୍ୱପ୍ନ ଥିଲା କି ହ୍ୟୁମାନ ସାଗରଙ୍କ ଗୀତରେ ଗୋଟେ କରିବି। ଆଉ ମାନେ ଆମ ଯେଉଁ ନେଟିଭ୍ ଯେଉଁଠୁ ଗାଁ ଏରିଆ, ତ ସେତେବେଳେ ଗୋଟେ ସେଟା ବି ସ୍ୱପ୍ନ କି ଭାଇ ହ୍ୟୁମାନ ସାଗରଙ୍କ ସଙ୍ଗରେ ଗୋଟେ ଚାନ୍ସ ମିଳିବାଟା ବହୁତ ବଡ଼ କଥା। ଗୋଟେ ସ୍ୱପ୍ନ ଥିଲା। ଯେତେବେଳେ ଭାଇ କହିଲେ କି ଆଉ ଗୋଟେ ହ୍ୟୁମାନ ସାଗର ଗାଇଛନ୍ତି ଆଉ ଅସୀମା ଅପା ଗାଇଛନ୍ତି, ଆଉ ତମେ କରିବ କି? ମୁଁ କହିଲି ହଁ ଭାଇ, ନିହାତି, କାହିଁ କରିବିନି, କେଉଁଠି ଦେଖା କରିବାର ଅଛି କୁହନ୍ତୁ। ତ ଭାଇ କହିଲେ କି କେଉଁଝରରେ ମୁଁ ରୁହେ, ଆଉ ଆପଣ କେଉଁଝରକୁ ପଳେଇ ଆସ, ଏଇଠି ଆମେ କଥା ହେବା। ତ ମୁଁ ଭାଇଙ୍କ ପାଖକୁ ଗଲି। ତ ସେ ଗୀତର ନାମ ହେଉଛି କାହିଁକି ଖେଳିଦେଲୁ। ତ ତାଙ୍କ ସହିତ ଡିସ୍କସନ୍ ହେଲା, ତାପରେ ସୁଟ୍ ହେଲା, ଆଉ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଆଉ 10 ମିଲିୟନ୍ କ୍ରସ୍ କରିଥିଲା। ତ ମୁଁ ବହୁତ ବହୁତ ଖୁସି ଥିଲି କି ଯାହା ହଉ ମାନେ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଆଉ 10 ମିଲିୟନ୍ କ୍ରସ୍ କଲା। ତ ସେମିତି ତାପରେ ଭାଇଙ୍କୁ ବି ମାନେ ଦେଖିଲେ, ମାନେ ଦୁଇ ଜଣଙ୍କର ଯେଉଁ ଟିମ୍ ୱାର୍କ ଭଲ କାମ କଲା। ତାପରେ ଆମେ ଧୀରେ ଧୀରେ ଆଉ ନେକ୍ସଟ ଝରିଯାଏ ଲୁହ, ତାକୁ ଭୁଲିଯାରେ ହୃଦୟ, ଏମିତି ସବୁ ଚାଲିଲା ଆଉ।
କିନ୍ତୁ ସେ ଯେଉଁ 5 ବର୍ଷର ଷ୍ଟ୍ରଗଲ୍ଟା ଥିଲା ନା କ'ଣ ଥିଲା, କେମିତି କ'ଣ ଥିଲା, କେତେ ଷ୍ଟ୍ରଗଲ୍ କରିଛ? ସାଇକେଲ ଚଲେଇକି ଆସିଛ ନା ଆସିକି କେତେ କାହା ଗୋଡ଼ ଧରିକିରି ମ୍ୟୁଜିକ୍ ଭିଡ଼ିଓ ମିଳିଛି ନା କ'ଣ କେମିତି ଥିଲା ଷ୍ଟ୍ରଗଲ୍ଟା?
ନା, ଷ୍ଟ୍ରଗଲ୍ କହିବା ପାଇଁ ଗଲେ ଆକ୍ଚୁଆଲି ଘରେ ଟିକେ ପସନ୍ଦ କରନ୍ତିନି ଏସବୁ ଲାଇନ୍କୁ, କାରଣ ଆମର ଟୋଟାଲ୍ ଫ୍ୟାମିଲି, ହୋଲ୍ ଫ୍ୟାମିଲିରୁ ଏ ଲାଇନ୍ରେ କେହି ନାହାନ୍ତି। ସମସ୍ତେ କିଏ ଡକ୍ଟର ଅଛନ୍ତି, କିଏ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ସବୁ କରନ୍ତି। ତ ତାଙ୍କୁ ବିଲକୁଲ ପସନ୍ଦ ନଥିଲା କି ମୁଁ ଏ ଲାଇନ୍କୁ ଆସେ, କାରଣ ଯେହେତୁ କେହି ଗଡ଼ଫାଦର ନାହାନ୍ତି, ମୋତେ କେହି ରାସ୍ତା ଦେଖାଇବା ପାଇଁ ଲୋକ ନାହାନ୍ତି। ତ ତାଙ୍କୁ ସବୁ ମା ବାପାଙ୍କ ଗୋଟେ ଡର ଥାଏ କି ପୁଅ ଯିବ, କାଳେ କ'ଣ ମାନେ ଭୁଲ ରାସ୍ତାରେ ପଳେଇବ, କ'ଣ ହେବ, ଆଉ ସେ ପାରିବ ନ ପାରିବ, ଗୋଟେ ଡର ଥାଏ। ତ ଘରୁ ଜମା ସପୋର୍ଟ ନଥିଲା। ତ ସେଇ ଟାଇମ୍ରେ ମୁଁ କ'ଣ କରୁଥିଲି, ଲୁଚି ଲୁଚି ଭିଡ଼ିଓ ବନାଉଥିଲି, ଯେମିତି ଟିକଟକ୍ ଭିଡ଼ିଓ ବି କହୁଛନ୍ତି। ତ ମୁଁ ସେତେବେଳକୁ କ୍ଲାସ୍ ବଙ୍କ କରିକିନା ମୁଁ ପଳାଏ, ମାନେ କରଞ୍ଜିଆରେ ରହୁଥିଲି ସେତେବେଳେ, ପାଠ ପଢ଼ା ଚାଲିଥିଲା। କରଞ୍ଜିଆରୁ ଲୁଚିକି ମୁଁ ପଳେଇବି କେଉଁଝର, ଭଲ ଭଲ ଲୋକେସନ୍ ଖୋଜି ଖୋଜି, ଆଉ ଯାଇକି ସେଠି ଭିଡ଼ିଓ ବନେଇବି। ଏମିତି ସବୁ ଚାଲିଥିଲା। ତାପରେ ଆସିଲି ଭୁବନେଶ୍ୱର, ଏଠି ପୁଣି ସେ ଭିଡ଼ିଓ ଏସବୁ ଚାଲିଥିଲା। ତାପରେ ଅଡ଼ିସନ୍ ବି ଦେଉଥିଲି ସେତେବେଳକୁ। ଆଉ ଆପଣଙ୍କ ଯେଉଁ ସେତେବେଳକୁ ଆସିଥିଲା ଗୋଟେ ଓଡ଼ିଶାରେ ଶୋ, ସିନେ ଷ୍ଟାର କି ଖୋଜ, ସେଥିରେ ବି ଯାଇଥିଲି। ତ ଏମିତି ସବୁ ସେ ଫେଜ୍ ଚାଲିଥିଲା। ତାପରେ ଯେତେବେଳକୁ ଗୋଟେ ନାମ ମିଳିବା ଷ୍ଟାର୍ଟ ହେଲା ପରେ, ତାପରେ ସମସ୍ତେ ଘର ଲୋକ ବି ସପୋର୍ଟ କଲେ, ତାପରେ ସମସ୍ତେ ସପୋର୍ଟ କଲେ। କିନ୍ତୁ ସେଇ ଯେଉଁ 5 ବର୍ଷର ଫେଜ୍, ମାନେ କମେଣ୍ଟ ମାରିବାଠୁ ଷ୍ଟାର୍ଟ କରିକିନା ଡିମୋଟିଭେଟ୍ କରିବାଠୁ ଷ୍ଟାର୍ଟ କରି ସମସ୍ତେ ସେଇ ଜିନିଷ କରୁଥିଲେ କି ତୋ ଦ୍ୱାରା ହେବନି, ତୁ ପାରିବୁନି, ତୁ କେଉଁଠି, ସେମାନେ କେଉଁଠି, ତୁ ଗାଁରୁ ଯାଇକି ସେଠି କ'ଣ ହିଟ୍ ହେଇଯିବୁ, ଏମିତି ସବୁ ଜିନିଷ ଡିମୋଟିଭେସନ୍ ବହୁତ ମିଳୁଥିଲା। ଆଉ
କ'ଣ ସବୁ କମେଣ୍ଟ ମାରନ୍ତି?
ସ୍ପେଶାଲି ସାଙ୍ଗମାନଙ୍କ କଥା କହିବି ଯଦି, ମୁଁ ଛୋଟବେଳୁ ହିଁ ଆକ୍ଚୁଆଲି ଚାହୁଁଥିଲି ଆକ୍ଟିଂ ଲାଇନ୍କୁ ଆସିବା ପାଇଁ। ତ ମାନେ ସେ କଥା ହେଲା 10 କ୍ଲାସ୍ର, 10 ବି +2 ବି, ସେତେବେଳେ ଯେତେବେଳେ ମୁଁ କହୁଥାଏ କି ଆଉ ମୁଁ ଚାହେଁ ଅଲିଉଡ଼ରେ କାମ କରିବା ପାଇଁ, ସାଙ୍ଗମାନେ କହିବେ, ହଁ, ଅଲିଉଡ଼ରେ କାମ କରିବୁ, ଷ୍ଟାର୍ ହେଇଯିବୁ, ଭୂମିକାଙ୍କ ସହିତ କାମ କରିବୁ, ଏଇ ଟାଇପ୍ର କମେଣ୍ଟ ସବୁ। ଆଉ ଇଏ ତ ଆମର ଷ୍ଟାର୍ ହେବ, ଆଉ ଭୂମିକାଙ୍କ ସହିତ କାମ କରିବ, ଅର୍ଚିତାଙ୍କ ସହିତ କାମ କରିବ, ଏମିତି ସବୁ କମେଣ୍ଟ। ଆଉ ଛାଡ଼, କହିବା ଲୋକ ତ କହିବେ।
ତାମାନେ ଭୂମିକା ଆଉ ଅର୍ଚିତାଙ୍କ ସହିତ କାମ କରିବାର ଅଫର୍ ଆସିଲାଣି ନା ନାହିଁ?
ନା, ସେ ହଁ, ଇଚ୍ଛା ତ ଅବଭିୟସଲି ଅଛି, କାରଣ ମାନେ ବହୁତ ଭଲ ଭଲ ଆକ୍ଟର ସେମାନେ। ଆଉ ତ ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ ହେଉଛି ଆଗକୁ।
ଯେମିତିକି ଟିକଟକ୍ରେ ବହୁତ ଫେମସ୍ ଥିଲ, ତାପରେ ମ୍ୟୁଜିକ୍ ଭିଡ଼ିଓ ଆସିଲ, ମ୍ୟୁଜିକ୍ ଭିଡ଼ିଓରେ ବି ବହୁତ, ଯେମିତି କହିଲେ କି ପରଦେଶିଆ ରାଜାରୁ ହିଁ ଲୋକମାନେ ତୁମକୁ ଫେସ୍ଟାକୁ ଜାଣିବାକୁ ପାଇଲେ। ତ ସେଇଥିରୁ କେତେ ଲେଡି ଫ୍ୟାନ୍ଙ୍କର ଆମର ଫଲୋଅର୍ସ ହେଇଛନ୍ତି ତୁମର, ଆଉ କେତେ ସେଇ ଯେଉଁ ଫଲୋଅର୍ସ ମାନେ ଯେମିତିକି ଲେଡି ଫ୍ୟାନ୍ ମାନେ କେତେ ଆମର ସୋସିଆଲ ମିଡ଼ିଆ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, କେତେ ମେସେଜ୍ ଫେସେଜ୍ ସବୁ କରନ୍ତି ଆଣ୍ଡ ତାର ରିପ୍ଲାଏଟା ସବୁ କ'ଣ ଥାଏ?
ପରଦେଶିଆ ରାଜା ଯେଉଁ ଥିଲା, ତ ସେଇଟା ସମ୍ବଲପୁରୀ ସଙ୍ଗ ଥିଲା। ତ ମ୍ୟାକ୍ସିମମ୍ ମେସେଜ୍ ସମ୍ବଲପୁର, ବଲାଙ୍ଗୀର ଏପଟୁ ଆସିଥିଲା କି ବହୁତ ଭଲ ଲାଗୁଛି ଆପଣଙ୍କ ଆକ୍ଟିଂ, ଆଉ ବହୁତ କ୍ୟୁଟ୍, ଏକ୍ସପ୍ରେସନ୍ ବହୁତ ଭଲ, ବହୁତ ଭଲ ଡ୍ୟାନ୍ସ କରୁଛନ୍ତି, ଏମିତି ସବୁ। ତ ମାନେ ଅବଭିୟସଲି ସେତେବେଳକୁ ଗୋଟେ ମିଳିଗଲା ଯେଉଁଟା ମୁଁ ଏତେ ଦିନରୁ ଯାହା ପାଇଁ ମାନେ କଷ୍ଟ କରୁଥିଲି। ପରଦେଶିଆ ରାଜା ମୋତେ ହଁ ସେଇ ଜିନିଷଟା ଦେଲା, ଗୋଟେ ଫେସ୍ ଦେଲା, ଆଉ ମାନେ ଫ୍ରଣ୍ଟ ଲାଇନ୍କୁ ଗୋଟେ ଆଣିଲା କି ଇଏ ବି ଜଣେ ଅଛନ୍ତି, କିଏ ଜଣେ ଭଲ ଡ୍ୟାନ୍ସ କରୁଛନ୍ତି। ମାନେ ସିଚୁଏସନ୍ ଏମିତି ଥିଲା, ପରଦେଶିଆ ରାଜା ସଙ୍ଗ ପୂର୍ବରୁ ମୋ ଉପରେ କେହି ଟ୍ରଷ୍ଟ କରୁନଥିଲେ କି ଇଏ ଡ୍ୟାନ୍ସ କି ରୋମାଣ୍ଟିକ୍ ସଙ୍ଗ କରିପାରିବ। ତ ମୋତେ ସମସ୍ତେ ସେଡ୍ ଜୋନରେ ରଖୁଥିଲେ କି ସେଡ୍ ଜୋନ୍ ୟା ପାଇଁ ଠିକ୍, ଇଏ ଡ୍ୟାନ୍ସ ରୋମାଣ୍ଟିକ୍ କରିପାରିବନି। ତ ମୋତେ ସେଇ ଜିନିଷଟା ପ୍ରୁଭ୍ କରିବାର ଥିଲା କି ମୁଁ ସବୁ କରିପାରିବି, ମାନେ ମୋତେ ଟ୍ରାଏ ତ କର, ମୁଁ ସବୁ କରିପାରିବି। ତ ସେଇ ଜିନିଷଟା ମାନେ ମୋ ଭିତରେ ଅଛି, ମୁଁ ପାରିବି। ବାକି କେହି ଟ୍ରଷ୍ଟ କରିବାଟା ବହୁତ କଷ୍ଟ, ଆଉ ସେମାନେ କେହି କରୁନଥିଲେ, ମୋତେ ସେଡ୍ ଜୋନରେ ହିଁ ରଖିଦେଉଥିଲେ। ତ ବାସ୍ ସେଇ ତାପରେ ଗୋଟେ ଲୋକମାନେ ଯେତେବେଳେ ମୋ ଭିତରେ ଗୋଟେ ଡ୍ୟାନ୍ସ ଦେଖିଲେ, ତାପରେ ଯେଉଁ ରୋମାଣ୍ଟିକ୍ ଫେଜ୍ ଦେଖିଲେ, ତ ସମସ୍ତଙ୍କୁ ଗୋଟେ ମାନେ ଆଟ୍ରାକ୍ସନ୍ ଗୋଟେ ହେଲା। ସମସ୍ତେ ମୋତେ ବହୁତ ଭଲ ପାଇଲେ, ମାନେ ବହୁତ ଭଲ ଲାଗୁଛି, ଏମିତି କର ଭିଡ଼ିଓ ଏମିତି। ତାପରେ ସେ ତାପରଠୁ ଗୋଟେ ମାନେ ବହୁତ ଭଲ ଫ୍ୟାନ୍ ବେସ୍ ଗୋଟେ ମିଳିଲା।
ପରଦେଶିଆ ରାଜାରେ ରମାଞ୍ଜଳି ତମ ଅପୋଜିଟ୍ରେ ଅଛନ୍ତି, ତ ତାଙ୍କ ସହିତ ପ୍ରାୟତଃ ଭିଡ଼ିଓରେ ତମେ ନଜର ଆସିଛ। ଦୁଇ ଜଣଙ୍କ କେମିଷ୍ଟ୍ରି ମାନେ ତମକୁ ତାଙ୍କ ସହିତ କେତେ ଭଲ ଲାଗେ ନା କ'ଣ, ମାନେ ଆଉ କିଛି ଅଛି?
ନା ନା, ସେମିତି କିଛି ନୁହଁ। ଆଉ ତାଙ୍କର ମୋର ବଣ୍ଡିଙ୍ଗ ବହୁତ ଭଲ ଥିଲା। ସେଥିପାଇଁ ଆପଣ ପରଦେଶିଆ ରାଜା ଦେଖନ୍ତୁ କି ତୋର ହେଇଯାଇଛି ଦେଖନ୍ତୁ, ଲୋକମାନେ କନେକ୍ଟ ହୁଅନ୍ତି ବହୁତ, କି ମାନେ ଯେମିତି ଲାଗେ କି ତାଙ୍କୁ ମାନେ ଢେର ସାରା କମେଣ୍ଟ ବି କରନ୍ତି କି ଭାଇ, ତମ ତାଙ୍କ ସହିତ ଯୋଡ଼ି ଭଲ ଲାଗୁଛି, ଆଉ ତୁମ ଦୁଇ ଜଣଙ୍କ କିଛି ଚାଲିଛି କି, ଏଇ ଟାଇପ୍ର ସବୁ ଜିନିଷ। କିନ୍ତୁ ନା, ସେମିତି କିଛି ଚାଲିନି। କିନ୍ତୁ ଆମ ଦୁଇ ଜଣଙ୍କ ବଣ୍ଡ, ଗୋଟେ ଫ୍ରେଣ୍ଡସିପ୍ ବଣ୍ଡ ଯେଉଁଟା ମାନେ ବହୁତ ପିଓର। ଆଉ ମୁଁ ବି ତାଙ୍କୁ ବୁଝେ, ସେ ବି ମୋତେ ବୁଝନ୍ତି। ତ ଦୁଇ ଜଣ ଯେତେବେଳେ ଗୋଟେ ଆକ୍ଟ କରିବା ପାଇଁ ଯାଉ, ତ ଆମେ ଦୁଇ ଜଣ ପ୍ରଥମେ ଡିସ୍କସ୍ କରୁ କେମିତି କ'ଣ କରିବା। ତ ହଁ, ବଣ୍ଡିଙ୍ଗଟା ବହୁତ ଭଲ। ତ ସେଥିପାଇଁ ତା ସ୍କ୍ରିନ୍ରେ ବି ସେ ଜିନିଷ ଜଣାପଡ଼େ କି ମାନେ ୟାଙ୍କ କେମିଷ୍ଟ୍ରି ଭଲ।
ସେଥିପାଇଁ କି ଲୋକମାନେ ବି କୁହନ୍ତି ନା ତମ ଦୁଇ ଜଣଙ୍କ ଭିତରେ କିଛି ଅଛି, କ'ଣ ଅଛି?
ନା, ସେମିତି କିଛି ନାହିଁ, ଓନ୍ଲି ଫ୍ରେଣ୍ଡସ୍ ଆଉ ବାସ୍।
ଆଚ୍ଛା, ରମ୍ୟାଞ୍ଜଳିଙ୍କର କ'ଣଟା ତମକୁ ବେଶୀ ଭଲ ଲାଗେ?
ଭଲ ମାନେ ସେ ବହୁତ ମିକ୍ସିଂ ନେଚର୍। ତ ଆଉ ମୁଁ ହେଲି ବହୁତ ଲାଜକୁଳା, ତ ମାନେ ମୋତେ ବହୁତ ଲାଜ।
ଆଉ ମେନଲି ଝିଅମାନଙ୍କଠୁ ବହୁତ ଲାଜ, ସତ କଥା, ମାନେ ବହୁତ ଲାଜ ମୋତେ ମାନେ।
ଝିଅମାନଙ୍କ ଦିଲରେ ରାଜ କରୁଛ, ତମକୁ ଝିଅମାନଙ୍କୁ ଦେଖିଲେ ଲାଜ ଲାଗୁଛି?
ନା, ସିରିୟସଲି ମୁଁ ବହୁତ ଲାଜକୁଳା, ମାନେ ଛୋଟବେଳୁ ହିଁ ସାଏ। ତ ମାନେ ଭାବି ନିଅନ୍ତୁ, କେହି ବି ଯଦି ଝିଅ ଫାଷ୍ଟ ଯଦି ମୋ ସହିତ ଭଲସେ କଥା ହେଉଛନ୍ତି, ଦେନ୍ ମୁଁ କଥା ହେଇପାରିବି। କିନ୍ତୁ ଯଦି କଥା ହେଉନାହାନ୍ତି, ତ ମୁଁ କଥା ହେବା ପାଇଁ 10 ଥର ଭାବେ କି କ'ଣ କହିବି ତାଙ୍କୁ, କ'ଣ ଖରାପ ଲାଗିଯିବ, କ'ଣ ହେବ। ତ ମୋତେ ମାନେ ବହୁତ ଲାଜ ମୋର ବହୁତ। ତ ସେଇ ଜିନିଷ ତ ରୋମାଞ୍ଜଳି କ'ଣ, ସେ ଫ୍ରି ଫ୍ରାଙ୍କ, ସେ ମସ୍ତି ମଜାକ ଲୋକ, ସେ ମାନେ ମସ୍ତିରେ ସବୁ ଇଏ କରନ୍ତି। ତ ତାଙ୍କ ସହିତ ମୋ ବଣ୍ଡ ହେଇଯାଏ, କାରଣ ସିଏ ବି ମସ୍ତି କରନ୍ତି, ତ ମୁଁ ବି ମାନେ ଫ୍ରି ହେଇଯାଏ ନା।
ଆଚ୍ଛା, ସୁଟିଂ ସେଟ୍ରେ କେମିତି ଥାଏ ମଜାମସ୍ତିଟା? କାନ୍ଦନ୍ତି ନା ଝଗଡ଼ା ଝାଟି ଅଧିକ ଲାଗେ ନା କେମିତି କ'ଣ? କିଏ ବେଶୀ ଲାଗନ୍ତି? ଆପଣ ବେଶୀ ଟିକେ ଆପଣ ତ ସାଏ ନେଚର୍ କହିଦେଲେ ଲାଗୁନଥିବେ, ସିଏ ଆପଣଙ୍କ ସହିତ ବୋଧେ ବେଶୀ ମଜା କରନ୍ତି ଆଉ ଲାଗନ୍ତି।
ନା, ମାନେ ହଁ, ମଜାମସ୍ତି ଚାଲେ, ସେମିତି ରାଗରୁଷା କେବେ ହେଇନି। କାରଣ ବହୁତ ଯେବେ ବି ସୁଟ୍ ହେଇଛି, ବହୁତ ମଜାମସ୍ତିରେ କଟିଛି। ଆମ ସୁଟିଂ ହୁଏ, ସୁଟ୍ ସରିଲା ପରେ ଆମର ମାନେ ସଙ୍ଗ୍ ପ୍ଲେ ହୁଏ ଆଉ ସମସ୍ତେ ଡ୍ୟାନ୍ସ କରନ୍ତି, ହଲ୍ ଟିମ୍ ଡ୍ୟାନ୍ସ କରନ୍ତି। ତ ମଜାମସ୍ତିରେ ହିଁ କଟେ, ସେମିତି ରାଗରୁଷା କେବେ କିଛି ହେଇନି ଟିମ୍ରେ।
ଜୟଦୀପ, କେବେଠାରୁ ଡ୍ୟାନ୍ସଟା ଶିଖିବା ଆରମ୍ଭ କଲ?
ଡ୍ୟାନ୍ସ ଆକ୍ଚୁଆଲି ମୁଁ ମାନେ କୌଣସି
କାହିଁକିନା ତମେ କହୁଥିଲ କି ଘରେ ଡ୍ୟାନ୍ସ ଏଇସବୁ ଲାଇନ୍କୁ ଆସିବା ପାଇଁକି ମାନେ ଅଟକାନ୍ତି, ମାନେ ବିରୋଧ କରନ୍ତି, ତମେ ଲୁଚି ଲୁଚି ଏସବୁ କାମ କର, ଯେମିତି ଟିକଟକ୍ରେ ଆସିବା ହଉ କି ଯାଇକି ଭିଡ଼ିଓ କରିବା ହଉ, ପ୍ଲେସ୍ ତମେ ଖୋଜ, ନିଜେ ନିଜେ ଲୁଚି ଲୁଚିକି କର। ସୋ ସେଇ ଭିତରେ ପୁଣି ଡ୍ୟାନ୍ସ ଏତେ ସୁନ୍ଦର କେମିତି କ'ଣ କର?
ଡ୍ୟାନ୍ସ ଆକ୍ଚୁଆଲି ମୁଁ କେଉଁଠୁ ଶିଖିନି, ମାନେ ଛୋଟବେଳୁ ଇଚ୍ଛା ଥିଲା ଡ୍ୟାନ୍ସ ପାଇଁ। ତ ଛୋଟବେଳେ ଯେଉଁ ସ୍କୁଲରେ ଫଙ୍କସନ୍ ବଗେରା ହୁଏ, ତ ସେଠି ବି ମୋତେ ଫାର୍ଷ୍ଟ ଲାଇନ୍ରେ ଛିଡ଼ା କରୁଥାନ୍ତି, ଫାର୍ଷ୍ଟ ମାନେ ଯେଉଁ ଲିଡ଼୍ରେ। ତ ଫାଷ୍ଟରୁ ଡ୍ୟାନ୍ସ ପାଇଁ ମୋର ଫାଷ୍ଟରୁ ଇଚ୍ଛା ଥିଲା, ତ ମୁଁ ଫାଷ୍ଟରୁ ହିଁ ମାନେ ଭଲ ଡ୍ୟାନ୍ସ କରୁଥିଲି। ତାପରେ ମୁଁ ଟିକେ ଅଲ୍ଲୁ ଅର୍ଜୁନକୁ ମାନେ ବେଶୀ ଫଲୋ କରେ। ତ ଯେତେବେଳେ ଆମେ ସ୍କୁଲରେ ଥିଲୁ, ତାଙ୍କର କିଛି ନୂଆ ମୁଭି ସଙ୍ଗ୍ ଆସିଲା, ମାନେ ଯେମିତି ମାଇ ଲଭ୍ is gun ହଉ କି ସେମିତି ବହୁତ ସାରା ସଙ୍ଗ୍ ଅଛି, ତ ମୁଁ ସେଗୁଡ଼ାକୁ ମାନେ ପ୍ରାକ୍ଟିସ୍ କରେ ନିଜେ ନିଜେ। ତ ସେମିତି ଚାଲିଥିଲା, ଡ୍ୟାନ୍ସ ଟିକେ ପସନ୍ଦ, ଆଉ ସେମିତି କିଛି ଶିଖିବାକୁ ମାନେ ସମୟ ବି ସୁଯୋଗ ପାଇନି।
ତାମାନେ ମୁଁ କହିପାରିବି କି ଅଲ୍ଲୁ ଅର୍ଜୁନ ତମର ଡ୍ୟାନ୍ସ ରୋଲ ମଡେଲ?
ହଁ, ମାନେ ଷ୍ଟାଇଲ୍ ଆଉ ଯଦି ଆପଣ ଡ୍ୟାନ୍ସ, ଗେଟଅପ୍, ଲୁକ୍ ଏସବୁକୁ ନେବେ ତାହେଲେ ଅଲ୍ଲୁ ଅର୍ଜୁନ। ଆଉ ଯଦି ଆକ୍ଟିଂ ବେସ୍ରେ କହିବେ ତାହେଲେ ୱାନ୍ ଆଣ୍ଡ ଓନ୍ଲି SRK।
ଆଚ୍ଛା, SRK ଭଳିଆ ଟିକେ ଟିକେ ହେଇଯାଉ, ହାତ ଫାତ ବାହାଇ ମେଲେଇକିରି କେମିତି?
ଏମିତି ଲାଜ ଲାଗିବ ଭିଡ଼ିଓରେ।
ଲାଗିବ? କେମିତି ଲାଜ ଲାଗିବ? ସେଇ କ୍ୟାମେରା ସାମ୍ନାରେ ତମେ ଏକ୍ସପ୍ରେସ୍ କରୁଛ, ସେଇ ଦର୍ଶକମାନଙ୍କୁ ତମେ ଏଣ୍ଟରଟେନିଂ କରୁଛ, ଏବେ କହୁଛ ଲାଜ ଲାଗିବ।
ଆଚ୍ଛା, ତ ଠିକ୍ ଅଛି, ସିଗ୍ନେଚର ପୋଜ୍ଟା ଯେଉଁଟା ତାଙ୍କ ଲିଟିଲ୍ ଛାଡ଼। ମାନେ ଆକ୍ଚୁଆଲି ମାନେ ମୁଁ ବହୁତ ଫଲୋ କରେ SRKଙ୍କ ଆକ୍ଟିଂକୁ, କାରଣ ମାନେ ଗୋଟେ ତାଙ୍କର ଯେଉଁ ଆଖିରେ ଦେଖିବେ, ଆଖିରେ ଗୋଟେ ଡାଇଲଗ୍ କହୁଥିବେ, ତାଙ୍କ ଆଖିରେ ଗୋଟେ ମାନେ ସ୍ମଲ୍, ହଁ, ମାନେ ବହୁତ ମାନେ ତାଙ୍କ ଆଖିରେ ହିଁ ମେନଲି ଖେଳ କରନ୍ତି ସିଏ କହିବାକୁ ଗଲେ। ମାନେ ତାଙ୍କ ଆଖିରେ ଯେଉଁ ପାଣି ବାହାରୁଥିବ ଆଉ ସେ ମାନେ ଆପଣ ପଶିଯିବେ ଡାଇରେକ୍ଟ, ସେ କ'ଣ ବୁଝାଇବା ପାଇଁ ଚାହୁଁଛନ୍ତି ସେ ମାନେ। ତ ମୁଁ ତାଙ୍କୁ ସେଇ ଜିନିଷଟା ମୁଁ ଫଲୋ କରେ କି ସେ କେମିତି କରୁଛନ୍ତି ସେଇ ଜିନିଷଟା। ତ ମାନେ ମୁଁ ତାଙ୍କ ଆଖିର ବହୁତ ବଡ଼ ଫ୍ୟାନ୍ ଫାଷ୍ଟ କଥା। ଆଉ ତାପରେ ସେ ତ ଏବେ ୱାର୍ଲଡ଼ର ସବୁଠୁ ବଡ଼ ଆକ୍ଟର, ତ ତାଙ୍କୁ ମାନେ ତାଙ୍କଠୁ ମୁଁ ଆକ୍ଟିଂ ଶିଖିଛି ମେନଲି ଆଉ।
ମାନେ କିଛି ଶିଖ ନ ଶିଖ, ତାଙ୍କ ଆଖିରେ ଖେଳ କରିବାଟା ତମେ ଶିଖିଛ, ଯୋଉ କହିଲେ କି ତାଙ୍କ ଆଖିରେ ଯୋଉ ସେ ଖେଳ କରିଦିଅନ୍ତି, ହଁ ନା?
ନା, ତାଙ୍କ ଆଖିରେ ଯେଉଁ ଖେଳ କହିଲେ ସେଟା ଆକ୍ଚୁଆଲି ମୁଁ ଯେଉଁ ଇମୋସନାଲ୍ ଆକ୍ଟ ଯେଉଁ କରନ୍ତି ସେଇ ଜିନିଷଟା କହିଲି। କାରଣ ମାନେ ଅନ୍ୟ ଯେଉଁ ଆକ୍ଟର ଆକ୍ଟିଂ କରନ୍ତି, ମୋତେ ସେଇ ଜିନିଷଟା କନେକ୍ଟ ହୁଏନି, ଫିଲ୍ ହୁଏନି। କିନ୍ତୁ ତାଙ୍କ ଆଖିକୁ ଦେଖିଲେ ମୋ ଆଖିରୁ ପାଣି ବାହାରିଯାଏ। ମୁଁ ତାଙ୍କ ମୁଭି ଦେଖୁଥିବି, ଗୋଟେ ସିନ୍ ଚାଲିଥିବ, ମୁଁ ଏପଟେ କାନ୍ଦୁଥିବି। ତ ବାସ୍ ମୋତେ ସେଇ ଜିନିଷଟା ମାନେ କନେକ୍ଟ କରିକି କରୁଛନ୍ତି କେମିତି, ତ ମୋତେ ସେଇ ଜିନିଷଟା ମୁଁ। ଆଉ ରୋମାଣ୍ଟିକ୍ ଫେଜ୍ ତ ଛାଡ଼ନ୍ତୁ, ମୁଁ ତ ସିଏ ପୁରା ମାନେ କ'ଣ କହିବି ମଜାମସ୍ତି ଲୋକ, ଆଉ ମୁଁ ତ ପୁରା ଲାଜକୁଳା, ଅପୋଜିଟ୍ ପୁରା। ତ ସେଇ ଖେଳ କରିପାରୁନି, ବାକି ଇମୋସନାଲ୍ ଯାହା ଦେବେ।
ଘର ଲୋକ ଏବେ କେତେ ଖୁସି ଅଛନ୍ତି, ପୁଅର ଏତେ ସକ୍ସେସ୍ ପରକୁ ପର ପରକୁ ପର ମିଳିଲା, ପୁଣି ଘରେ ତ ଜାଣିଥିବେ ନା କେମିତି କ'ଣ ଥିଲା ସେ ସିଚୁଏସନ୍?
ହଁ, ଘରେ ଏବେ ବହୁତ ଖୁସି। ଗୋଟେ ସିଚୁଏସନ୍ ବି ଥିଲା, ମାନେ ଏମିତିକି ଯେତେବେଳେ ମୁଁ ଏଇ ଲାଇନ୍କୁ ଆସିଲି, ଯେତେବେଳେ କହିଲେ ଟିକଟକ୍ ଟାଇମ୍ରେ କ'ଣ ସେତେବେଳେ ଗୋଟେ ଆପଣଙ୍କ ଟିକଟକ୍ ଅଲଗା, ମ୍ୟୁଜିକ୍ ଲାଇନ୍ ଅଲଗା। ତ ଟିକଟକ୍ ଟାଇମ୍ରେ କ'ଣ ହେୟାର୍ କଲର୍ ଫଲର୍ ଏସବୁ ଥିଲା। ତ ମାନେ ଗୋଟେ ଟିକଟକ୍ କ'ଣ ଆପଣ ମାନେ ଆପଣ ଟିକେ ସେଠି ଏକ୍ସଟ୍ରା ଦେଖେଇବେ, ମାନେ ଓଭର ଆକ୍ଟିଂ ନହେଲେ ଚାଲିବନି ଭିଡ଼ିଓ। ଟିକଟକ୍ରେ ସେ ଜିନିଷ ଥାଏ, ତ କଲର୍ ଫଲର୍ ସେସବୁ ଗୋଟେ ଥିଲା। ତ ଏମିତି ସିଚୁଏସନ୍ ଆସିଥିଲା କି ବାପା ମୋ ସହିତ ବର୍ଷେ କଥା ହେଇନଥିଲେ ସେଇ ଟାଇମ୍ରେ ଟୋଟାଲି, ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ହେବା, ବାପା ସାଇଡ଼୍ ହେଇକି ପଳେଇବେ, ମୋ ସହିତ କଥା ହେବେନି, ମାନେ ସେ ସିଚୁଏସନ୍ ବି ଆସିଥିଲା। ତ ସେଇ ଜିନିଷ ମାନେ କେଉଁଠି ନା କେଉଁଠି ବହୁତ ହର୍ଟ କରିଥାଏ କି ମାନେ କାହିଁ ସେ ଜିନିଷଟା ବୁଝୁନାହାନ୍ତି କି ମୋତେ ଗୋଟେ ଇଚ୍ଛା ଅଛି କରିବା ପାଇଁ। ତ ସେ ଜିନିଷ ଖରାପ ଲାଗୁଥାଏ। କିନ୍ତୁ ଏବେ ସେ ସିଚୁଏସନ୍ ଭଗବାନଙ୍କ ଦୟାରୁ ଚେଞ୍ଜ ହେଇଛି। ମାନେ ଯେଉଁଟା ମୁଁ ଚାହିଁଥିଲି କରିବା ପାଇଁ, କରିକି ଦେଖେଇଛି, ତ ଘର ଲୋକ ବି ଖୁସି। ଆଉ ଗୋଟେ ତାଙ୍କର ବି ଏବେ ବିଲିଭ୍ ଆସିଲା। ସେତେବେଳେ ଯେଉଁ ତାଙ୍କୁ ମୁଁ ବିଲିଭ୍ ଦେଇପାରୁନଥିଲି କି ସେମାନେ ବିଲିଭ୍ କରିପାରୁନଥିଲେ ମୋ ଉପରେ, ତ ସେଇ ଜିନିଷଟା ମୁଁ କ୍ରିଏଟ୍ କଲି। ଏବେ ସେମାନେ ମୋ ଉପରେ ଏବେ ବିଲିଭ୍ କରିପାରୁଛନ୍ତି କି ନା ଇଏ କରିପାରିବ, ତା ସେ ଇଚ୍ଛା କରିଛି ମାନେ ଏତେ ଦୂର ଯାଇଛି, ହଁ କିଛି କରିପାରିବ। ମାନେ ବିନା କିଛି ସପୋର୍ଟ ଯଦି ଏତେ କିଛି କରିପାରୁଛି, ସେ ଆଗକୁ ଯାଇପାରୁଛି ଷ୍ଟ୍ରଗଲ୍ କରିକିନା, ତ ସେ ଏବେ କରିପାରିବ, ତାକୁ ସପୋର୍ଟ କର ବାସ୍। ଏବେ ଦୁଇ ଜଣ ସପୋର୍ଟ କରୁଛନ୍ତି।
ବାପା ଯେଉଁ କଥାଟି କହିଲ, ମୁଁ ବର୍ଷେ ବାପା ମୋ ସହିତ କଥା ହେଇନଥିଲେ, ତମ ଆଖି ସେତେବେଳେ ପାଣି ଆସିଯାଇଥିଲା। ତ କେତେ କଷ୍ଟ ହୋଇଥାଏ ସେ ସମୟଟା, କାହିଁକିନା ଘର ଲୋକଙ୍କ ପାଇଁ ହିଁ ଆମେ ସବୁ ଏତେ ଆଗକୁ ଆସିପାରିଛେ କି ଏତେ ବାଟ ଆସିପାରିଛେ, ଏତେ ସକ୍ସେସ୍ ମିଳିପାରିଛି। ତ ସେ ସମୟଟା କେମିତି ଥିଲା ଯେତେବେଳେ ଫାର୍ଷ୍ଟ ଟୁ ଫାର୍ଷ୍ଟ ଦେଖା ହୁଅନ୍ତି, ବାପା କଥାବାର୍ତ୍ତା କରୁନଥିବେ?
ହଁ, ମାଆଙ୍କୁ ବି ଆଉ କ'ଣ କହିବି, ମାନେ ସେତେବେଳକୁ ଗୋଟେ ଏମିତି ସିଚୁଏସନ୍ ଥିଲା କି ମା ବି କେଉଁଠି ନା କେଉଁଠି ଟିକେ ମାନେ ସିଏ ବି ମାନେ କ'ଣ ହୁଏ, ବାପା କହୁଥାନ୍ତି କି ମାନେ ତୁମ ପାଇଁ ବିଗିଡ଼ିଗଲା ପିଲା, କି ତୁମେ ତାକୁ ଅଟକେଇବାର ଥିଲା। ତ ସେଇଠି କେଉଁଠି ନା କେଉଁଠି ମାଆଙ୍କ ଉପରେ ବି ଟିକେ ବାପା ରାଗିଥାନ୍ତି କି ମୁଁ ଆଉ ସେଠି ସେଇ ଟାଇମ୍ରେ କାହାକୁ ବୁଝେଇବା ସିଚୁଏସନ୍ ନଥାଏ, କାରଣ ମାନେ କେମିତି ଜିନିଷଟାକୁ ବୁଝେଇବି। ମୁଁ ମନରେ ଚାହିଁଥାଏ କି ମୁଁ ଗୋଟେ ବଡ଼ କରିବି, ମୋ ନିଜ ନାମ ରଖିବି ଆଉ ମା ବାପାଙ୍କ ନାମ ମାନେ ରୋଶନ କରିବି, ଯେଉଁଟା ମାନେ ମୁଁ ଚାହୁଁଥିଲି କିଛି ଗୋଟେ ବଡ଼ କରିକି ଦେଖେଇବା ପାଇଁ। ତ ମୁଁ ସେଇଟା ଚାହିଁଛି, ମୋ ମନ ଭିତରେ ଅଛି କି ମା ବାପାଙ୍କର ଗୋଟେ ନାମ ରଖିବି, ସମସ୍ତେ ଏମିତି ଜାଣିବେ ଜୟଦେବ, ଜୟଦେବର ମା ବାପା, ସେ ଜିନିଷଟା। କିନ୍ତୁ ସେଇ ଟାଇମ୍ରେ ମୋର ସେତିକି ମାନେ ନଥିଲା, ମାନେ ମୋତେ ଚିହ୍ନି ନଥିଲେ ଲୋକ, ତ ନା ମୁଁ କହିପାରୁଥାଏ। ଆଉ ଗୋଟେ ଜିନିଷ ଥାଏ, ବାପା ପୁଅଙ୍କ ଭିତରେ ଗୋଟେ ଡିଫରେନ୍ସ ଥାଏ। ମାନେ ବାପା କ'ଣ ହୁଅନ୍ତି, ତାଙ୍କ ସହିତ କଥା ହେବା ପାଇଁ ଟିକେ ଡର ଗୋଟେ ଲାଗେ, ଆପଣ ସବୁ ଫିଲିଙ୍ଗସ୍ କହିପାରିବେନି। ମାଆଙ୍କୁ ସବୁ ଜିନିଷ କହିଦେବେ, ବାପାଙ୍କୁ କହିହେବନି। ବାପା ମୁଁ ତୁମକୁ ଏତିକି ଭଲ ପାଏ କି କ'ଣ ସେ କହିବି ହୁଏନି, ଫିଲିଙ୍ଗସ୍ ବି ସେୟାର କରି ହୁଏନି। ତ ସେଇ ଫେଜ୍ରେ ବହୁତ କଷ୍ଟ ହେଉଥାଏ, କାରଣ ମାନେ ପିଲର ହେଲେ ସେମାନେ, ମା ବାପା ପିଲର, କାରଣ ଆଉ ଦୁନିଆରେ କେହି ରହିବେନି ପରମାନେଣ୍ଟ। ମା ବାପା ଲାଷ୍ଟ ପର୍ଯ୍ୟନ୍ତ ସପୋର୍ଟ କରିବେ। ମା ବାପାଙ୍କଠୁ ଥରେ ଯଦି ଗୋଟେ ମାନେ ୱାର୍ଡ଼ ଆସିଯାଏ, ତୁ ବହୁତ ଭଲ କରୁଛୁ, କରିଚାଲ, ମାନେ 100% ଗୋଟେ କନଫିଡେନ୍ସ ଆସିଯାଏ। ଏବେ ମୁଁ ସବୁ ପାଇଁ ରେଡ଼ି, ଯାହା ଆସିଯାଉ ସବୁ ପାଇଁ ରେଡ଼ି।
ଏଇ ୱାର୍ଡ଼ଟା କେବେ ଶୁଣିଛ ମା ବାପାଙ୍କ ଠାରୁ?
ଶୁଣିବା ପାଇଁ ତଡ଼ପି ଗଲି 5 ବର୍ଷ। 5 ବର୍ଷ ବହୁତ କଷ୍ଟ ହେଇଛି ସେଇ ଫେଜ୍ରେ, ମାନେ ତାଙ୍କ ବହୁତ ସପୋର୍ଟ ଦରକାର ଥିଲା ତାଙ୍କର, ମାନେ ଷ୍ଟ୍ରଗଲ୍ ଫେଜ୍, ତ ତଡ଼ପି ଗଲି। ଏବେ ସେ ଜିନିଷଟା ମିଳୁଛି, ବାବା ତୁ କର, ଆମେ ତୋ ସହିତ ଅଛୁ। ତ ଏବେ ଏମିତି କି ଯାହା ହେଇଯାଉ, ଯେତେ ମାନେ କଷ୍ଟ ଆସିଯାଉ, ଯେଉଁ ଷ୍ଟ୍ରଗଲ୍ ଆସିଯାଉ, ରେଡ଼ି, ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ ପାଇଁ ରେଡ଼ି। ଏବେ ସେଇ ଜିନିଷଟା ମାନେ ଗୋଟେ ଭିତରୁ ଫିଲ୍ ଆସେ ସେଇ ଟାଇମ୍ରେ। କିନ୍ତୁ ସେଇ ଜିନିଷଟା ମୋତେ ବହୁତ ଦରକାର ଥିଲା। ତ ସେଇ କଷ୍ଟ ସେତେବେଳେ ତ ଅବଭିୟସଲି ମାନେ ଗୋଟେ ଲାଗୁଥିଲା କି ବାପା ଟିକେ ବୁଝ, ଟିକେ ସପୋର୍ଟ କର, ଏଇ ଟାଇପ୍ର। ଆଉ
ଆମର ପୁରା ଇମୋସନାଲ ହେଇଗଲେଣି, କିନ୍ତୁ ନାଇଁ, କିନ୍ତୁ ସେଟାକୁ जो मर्द का दर्द किसी को दिखाना नहीं चाहिए, ସେଇ ଟାଇପ୍ର ହେଇଗଲା ନା। ଆଚ୍ଛା, ଏବେ କିଏ ବେଶୀ ଗର୍ବ କରନ୍ତି, ମା ନା ବାପା?
ହଁ, ମା ତ ଫାଷ୍ଟରୁ, ମାନେ ଫାଷ୍ଟରୁ ନୁହଁ, ମା ବି ମାନେ ଫାଷ୍ଟ ଟିକେ ଏଗେନଷ୍ଟ ଥିଲେ, ତାପରେ ପରେ ସେ ସପୋର୍ଟ କଲେ। ଏବେ ବାପା ଯେତେବେଳେ କୁହନ୍ତି, ଏ ଦେଖ ଦେଖ ୟା ଏଇଟା ଭିଡ଼ିଓ ପରଦେଶରେ ଯା, ଏଇଟା ଆମ ପୁଅ କରିଛି, ଯିଏ ବି ଆସନ୍ତି ଗେଷ୍ଟ, ଏଇଟା ତା ଭିଡ଼ିଓ, ଏଇଟା ଦେଖ ତା ଭିଡ଼ିଓ, ମାନେ ମୋତେ ସେ ଜିନିଷଟା କୁହନ୍ତିନି, ମାନେ ଡାଇରେକ୍ଟଲି କହିପାରନ୍ତିନି, କିନ୍ତୁ ଦେଖାନ୍ତି ଯେଉଁ, ମୋତେ ସେଇଟା ଭାରି ଖୁସି ଲାଗେ କି ଯାହୁ ବାପା ଏତେ ଖୁସି ହେଉଛନ୍ତି କି ନିଜେ ଦେଖାଉଛନ୍ତି। ଯିଏ ବି ଆସନ୍ତି ଗେଷ୍ଟ ଘରକୁ, ହଁ ଏଇଟା ପରଦେଶ ଇଏ କରିଛି, ଦେଖ ଭଲ ଡ୍ୟାନ୍ସ କରୁନି, ସେତେବେଳକୁ ମୋତେ ମାନେ ବହୁତ ପ୍ରାଉଡ଼ ଫିଲ୍ ହୁଏ, ବହୁତ ମାନେ ବହୁତ ଖୁସି ଲାଗେ। ମାନେ ବାପ ନା, ମୁଁ ଏକା।
ଏବେ ବାକି ଖୁସି ଅଛନ୍ତି ନା? ଏବେ ପଢ଼ାପଢ଼ି ବି ଚାଲିଛି, ପଢ଼ିକିରି କିଛି ବାପା ମାଆଙ୍କ ଯେମିତିକି ଇଚ୍ଛା ଥିଲା କି ଡକ୍ଟର ହଉ, ଇଞ୍ଜିନିୟର ହଉ, ତ ସେଇ ଟାଇପ୍ର କିଛି ହେବ, ତାପରେ ଆକ୍ଟିଂ ବି ଏମିତି ଜାରି ରହିବ?
ହଁ, ବାପାଙ୍କ ଇଚ୍ଛା ଥିଲା ମୁଁ ମାନେ ଟିଚର ଲାଇନ୍ରେ ଯାଏ, ମାଆଙ୍କର ଇଚ୍ଛା ଥିଲା ମୁଁ ଡକ୍ଟରୀ କରେ।
ପାଠ ପଢ଼େଇବ?
ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ବିଇଡ଼ି ଏକ୍ଜାମ୍ ଯେଉଁ ରିସେଣ୍ଟ ଥିଲା, ବିଇଡ଼ି ଏକ୍ଜାମ୍ ଦେଇଛି, ପ୍ରିଲିମ୍ସ କ୍ଲିୟର ହେଇଛି, ମେନ୍ସ ଏବେ ସେପ୍ଟେମ୍ବର 25ରେ ଅଛି, ପୁଣି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଚାଲିଛି। ତ
ସୁଟିଂ ଭିତରେ ତାକୁ ସବୁ ଟାଇମ୍ ଦେଇପାରୁଛ?
ହଁ, ଟାଇମ୍ ଦେବା ପାଇଁ ପଡ଼ୁଛି, କାରଣ କେଉଁଠି ନା କେଉଁଠି ବାପାଙ୍କର ବି ଗୋଟେ ଇଚ୍ଛା ଥିଲା। ଆଉ ବାପା କହିବା ହିସାବରେ କି ମାନେ ଏଜୁକେସନ୍ ସବୁବେଳେ ସାଙ୍ଗରେ ଥିବା ଦରକାର, ଆଉ ମା ବି ସେ ଜିନିଷଟା କହନ୍ତି। ମୁଁ କହିଲି ଠିକ୍ ଅଛି, ଯଦି ଏବେ ତୁମେ ମୋ ପାଇଁ ସେତିକି ମାନେ ସାକ୍ରିଫାଇସ୍ କରୁଛ କି ମୋତେ ସପୋର୍ଟ କରୁଛ, ତାହେଲେ ମାନେ ତାଙ୍କର ବି ଯେଉଁ ଗୋଟେ ଇଚ୍ଛା ଅଛି, ମୁଁ ବି ତା ପାଇଁ କିଛି କରିବା ନିହାତି ଦରକାର। ତ ମୁଁ ବି ସେ ପଢ଼ାପଢ଼ି ଚାଲିଛି ଆଉ।